ଧରିଦେଉଛି, କିନ୍ତୁ ରାଇଟ୍ ଗୋଡ଼କୁ ଧରିବାକୁ ପଡ଼ୁନି। ତ ହ୍ୱିଲ୍ ଚେୟାରରେ ତ ଯାଇପାରୁଛି, କିନ୍ତୁ ସେଇ ବାହାରକୁ ଯାଇପାରୁନି। ଆଗରୁ ଏମିତି ଖାଲି ପାଦରେ ଚାଲି ହେଉନଥିଲା, ଗୋଡ଼ ପୁରା ବେଣ୍ଡ ବେଣ୍ଡ ହେଉଥିଲା, ଏମିତି ମୋଡ଼ି ହେଇଯାଉଥିଲା। ତ ସାଙ୍ଗମାନେ, ମା ବି ଆଣିଦେଲେ ଭାତ, କୁନ୍ଦୁଡ଼ି, ଆକୁ ଆମର କୋରାପୁଟିଆ ଲାଙ୍ଗୁଏଜରେ ମା କହୁଛନ୍ତି ଟୁଣ୍ଡ୍ରି। ତ ମା ତ ଓଡ଼ିଆ କହିପାରିବେନି। ଆଉ ମୋର ଫେଭରାଇଟ୍ ବିରି ଆଉ କ'ଣ ସେଇଟା ସଜନା ପତ୍ର ଶାଗ, ଏତେ ଟେଷ୍ଟ ହେଇଥିବା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଖଟରେ ଫିଜିଓଥେରାପିର ଏକ୍ସରସାଇଜ କରିସାରିକି ଏବେ କରୁଛି ପେଡେଲିଂର ଏକ୍ସରସାଇଜ। ଏଇଟା 20 ମିନିଟ୍ କରୁଛି ପେଡେଲିଂର ଏକ୍ସରସାଇଜ, ତାପରେ ବାହାରେ ପଳାଉଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ଖଟରେ ଯେତେବେଳେ ଫିଜିଓଥେରାପି କରୁଛି ତ ସେଇ ଟାଇମ୍ରେ କିଏ ରହୁନାହାନ୍ତି, ସେଥିପାଇଁ ବ୍ଲଗ୍ କରି ହେଉନି। ଆଉ ମା ଥିବେ, ମା ତ ବ୍ଲଗ୍ କରିପାରିବେନି, ସେଥିପାଇଁ ଆଉ ବ୍ଲଗ୍ କରୁନି। ଯେଉଁ ଟାଇମ୍ରେ ମୁଁ ଫ୍ରି ରହୁଛି ସେଇ ଟାଇମ୍ରେ ହିଁ କରାହେଉଛି। ଏବେ ଏ ଯେଉଁ ପେଡାଲିଂ ଏକ୍ସରସାଇଜ କରୁଛି, ଏଇଠି ଖସି ଯାଉଛି, ସେଇପଟେ ପଳେଇ ଯାଉଛି। ବାହାରେ ହେଲେ ବିଲକୁଲ ବି ଖସିବନି। ଏଇ ରୁମ୍ ଭିତରେ ପେଡାଲିଂ ଏକ୍ସରସାଇଜ ଟିକେ ଅସୁବିଧା ଅଛି, ସେଇଟାକୁ କିଏ ଜଣେ ଧରି ଦେଇଥିଲେ କିଛି ହଉନି, କିନ୍ତୁ କିଏ ଯଦି ଧରିବେନି ତାହେଲେ ଅଟୋମେଟିକ୍ ସିଏ ଖସି ଖସି ପଳାଉଛି। ତ ସାଙ୍ଗମାନେ, ସକାଳେ ତ ଏଇ ଯେଉଁ ପେଡେଲିଂ ଏକ୍ସରସାଇଜ, ଫିଜିଓଥେରାପିର ଏକ୍ସରସାଇଜ କରିସାରିଲା ପରେ ଆଉ ରାତିରେ ଚାଲିବା ଏକ୍ସରସାଇଜ କରିସାରିଲା ପରେ କରିଦେଉଛି। ଲେଫ୍ଟ ଗୋଡ଼ ଆଗ ଅପେକ୍ଷା ଟିକେ ହେଲାଣି, ହେଲେ ବି ତଥାପି ଏମିତି ଧରିବାକୁ ପଡ଼ୁଛି। ଏମିତି ଏଇ ସାଇଡ଼୍ ଡଳି ପଡ଼ୁଛି, ସେଥିପାଇଁ ଏଇଠି ଟିକେ ଧରିଦେଉଛି, କିନ୍ତୁ ରାଇଟ୍ ଗୋଡ଼କୁ ଧରିବାକୁ ପଡ଼ୁନି। ତ ସାଙ୍ଗମାନେ, ହେଇଗଲା ପେଡେଲିଂର ଏକ୍ସରସାଇଜ। ଏବେ ପଳେଇବା ବାହାରକୁ। ସକାଳେ ଏବେ ମେଘୁଆ ପାଗ ଅଛି, କିନ୍ତୁ ଆଉ ଟିକେ ପରେ ଖରା ପଳେଇ ଆସିବ। ଆଉ ସନ୍ଧ୍ୟା ଟାଇମ୍ରେ ବର୍ଷା, ଚାଲିବା ଏକ୍ସରସାଇଜ ଠିକ୍ସେ କରିହେଉନି। ତ ସାଙ୍ଗମାନେ, ହେଇଗଲା ଆଜିର ଫିଜିଓଥେରାପିର ଏକ୍ସରସାଇଜ। ଏବେ ପଳେଇବି ବାହାରକୁ। ବାହାରେ ତ ଜଣେ ଓହ୍ଲେଇ ହେଉନି, କାହାକୁ କହିବାକୁ ପଡ଼ିବ ତେବେ ଯାଇକି ବାହାରେ ଯିବାକୁ ହେଉଛି। ତ ହ୍ୱିଲ୍ ଚେୟାରରେ ତ ଯାଇପାରୁଛି, କିନ୍ତୁ ସେଇ ବାହାରକୁ ଯାଇପାରୁନି। ରାଇଟ୍ ଗୋଡ଼ ନିଜେ ରଖି ହେଉଛି, ଲେଫ୍ଟ ଗୋଡ଼ ଏବେ ଏବେ ଟିକେ ଉଠେଇ ହେଉଛି। ତ ପଳେଇବି, ଟାଇମ୍ ହେଇଛି 7:30। 7:30 ଟୁ 10ଟା 11ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ଚୁଟି ପୁରା ଲମ୍ବା ଲମ୍ବା ହେଇଯାଇଛି, ସାନ ମାମୁଁ କୁ ହିଁ କହିବାର ଅଛି କାଟିବା ପାଇଁ। ଆଉ ସାହିରେ ଯେଉଁ ପିଲାମାନେ ଥିଲେ କାଟିବା ପାଇଁ ଆସିଥିଲେ, ସବୁ ପଳେଇଛନ୍ତି ବାହାରେ କାମ କରିବା ପାଇଁ ହାଇଦ୍ରାବାଦ। ତ ଗାଁରେ ଆଉ ପିଲାମାନେ ବି ରହୁନାହାନ୍ତି, ନହେଲେ ସବୁ ପିଲା, ପ୍ରାୟତଃ ସବୁ ପିଲା ଚୁଟି କାଟିବା ଶିଖିଥିଲେ ଆଉ ମୋତେ ଫୋନ୍ କରିଲେ ଆସିକି କାଟି ଦେଉଥିଲେ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଛି, ଟାଇମ୍ ହେଲାଣି 10ଟା। ଆଜି ପୁରା ମେଘୁଆ ପାଗ କରିଛି, ନହେଲେ ତ ଚାଲି ହେଇନଥାନ୍ତା 10ଟା ପର୍ଯ୍ୟନ୍ତ। ଆଉ ଏମିତିରେ ବି ସନ୍ଧ୍ୟା ଟାଇମ୍ରେ ଗ୍ୟାରେଣ୍ଟି କିଛି ନାହିଁ, ଚାଲିବା ଏକ୍ସରସାଇଜ କରିହେଉନି, ବର୍ଷା ହେଉଛି। କାଲି ବି ଏତେ ଜୋରସେ ବର୍ଷା ହେଲା, ଆଉ ରାତିରେ ବାହାରେ ଚାଲିବା ଏକ୍ସରସାଇଜ ବିଲକୁଲ ବି କରିହେଲାନି। ତ 3-4 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହେଉଛି, ଚାଲିବା ଏକ୍ସରସାଇଜ ଠିକ୍ସେ କରିହେଉନି। ବର୍ତ୍ତମାନ ଚାଲିବା ଏକ୍ସରସାଇଜ ଚପଲରେ କରୁଥିଲି, ଏବେ ଚପଲ ଖୋଲି ଦେଇଛି ଆଉ ଖାଲି ପାଦରେ କରିବି ଘଣ୍ଟାଟେ 11ଟା ପର୍ଯ୍ୟନ୍ତ, ତାପରେ ଗାଧେଇବି। ଏମିତି ପାଗ ଥିଲେ 11ଟା 11:30 ପର୍ଯ୍ୟନ୍ତ ବି ଚାଲିବା ଏକ୍ସରସାଇଜ କରିହେବ, କିନ୍ତୁ ପାଗ ଯଦି ଖରା ପାଗ ଥିବ ତାହେଲେ ଚାଲିବା ଏକ୍ସରସାଇଜ ଆଉ ଅଧିକା କରିହେଉନି। ତ ସାଙ୍ଗମାନେ, ଖାଲି ପାଦରେ ତ ଅଧିକା ଚାଲୁନି, କେବଳ ଅଧଘଣ୍ଟା ଘଣ୍ଟାଟେ ଏମିତି ଚାଲୁଛି। ଚପଲରେ ହିଁ ଅଧିକା ଚାଲିବା ଏକ୍ସରସାଇଜ କରୁଛି। ତ ଚପଲରେ ଚାଲିବା ଏକ୍ସରସାଇଜ ଦେଢ଼ ଘଣ୍ଟା କରିସାରିଲା ପରେ ଖାଲି ପାଦରେ କରିଦେଉଛି ଏଇଠି ଚାଲିବା ଏକ୍ସରସାଇଜ। ଆଉ କଣ୍ଟିନ୍ୟୁ 20 ରାଉଣ୍ଡ ଏଇଠି ଚାଲିବା ଏକ୍ସରସାଇଜ କରୁଥିଲେ ବି ବିଲକୁଲ ବି ଥକା ଲାଗୁନି। କିନ୍ତୁ ଖରା ହେଉଥିଲେ 2-3 ରାଉଣ୍ଡ ହିଁ ଚାଲିବା ଏକ୍ସରସାଇଜ କରିବା ପାଇଁ ହେଉଥିଲା। ତାପରେ ରେଷ୍ଟ ନେଉଥିଲି, ବସି ପଡ଼ୁଥିଲି। ଆଗରୁ ଏମିତି ଖାଲି ପାଦରେ ଚାଲି ହେଉନଥିଲା, ଗୋଡ଼ ପୁରା ବେଣ୍ଡ ବେଣ୍ଡ ହେଉଥିଲା, ଏମିତି ମୋଡ଼ି ହେଇଯାଉଥିଲା, ଆଣ୍ଠୁ ଠିକ୍ସେ ଲକ୍ ହେଉନଥିଲା ସେଇ ଟାଇମ୍ରେ। କିନ୍ତୁ ଏବେ ଆଉ ଆଣ୍ଠୁ ଲକ୍ ଫିଟୁନି ଆଉ ଆରାମସେ ଖାଲି ପାଦରେ ବି ଚାଲିବା ଏକ୍ସରସାଇଜ କରିଦେଉଛି। ତ ସାଙ୍ଗମାନେ, ଖରା ତ ହେଉନି ଅଧିକା, ଚାଲିବା ଏକ୍ସରସାଇଜ କରିବି 11ଟା ପର୍ଯ୍ୟନ୍ତ। 11ଟା ପରେ ହିଁ ଗାଧେଇକି ରୁମ୍କୁ ପଳେଇବି। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି ରୁମ୍କୁ ଆଉ ଟାଇମ୍ ହେଲାଣି 11:30। ତ ଖାଇବି ଏବେ। ଆଉ ଆଜି ବି ସନ୍ଧ୍ୟା ଟାଇମ୍ରେ ଚାଲି ହେବ କି ନାହିଁ ଟାଇମ୍ ଆସିଲେ ହିଁ ଜଣାପଡ଼ିବ, କାହିଁକିନା 3-4 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା। 5ଟା ହେଲା ମାନେ ବର୍ଷା ପଳେଇ ଆସୁଛି। କାଲି 4ଟାରେ ଯାଇଥିଲି ଚାଲିବା ପାଇଁ, ଖରା ହେଉଥିଲା, ଏତେ ଜୋରସେ ଖରା ହେଉଥିଲା। ତ ସେଇ ଟାଇମ୍ରେ ଯାଇଥିଲି କାଲି ଚାଲିବା ପାଇଁ, କିନ୍ତୁ 5ଟା ଯେମିତି ହେଇଛି, 5ଟା 10-15ରେ ପଳେଇ ଆସିଲା ବର୍ଷା। ଆଉ ରାତିରେ ବି ଗଲିନି ଚାଲିବା ପାଇଁ। 8ଟା ହେଲା, ବର୍ଷା ଝିପିରି ଝିପିରି ହିଁ ହେଉଥିଲା। ସେଥିପାଇଁ କାଲି ଆଉ ଠିକ୍ସେ ଚାଲିବା ଏକ୍ସରସାଇଜ କରିହେଲାନି। ସକାଳେ ବି ଦେଢ଼ ଘଣ୍ଟା ଏମିତି ଚାଲିଥିଲି, କିନ୍ତୁ ଆଜି ସକାଳେ 2.5 ଘଣ୍ଟା ଚାଲି ଦେଇଛି। ପୁଣି ସନ୍ଧ୍ୟାରେ ଯଦି ବର୍ଷା ହେବନି ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ମା ବି ଆଣିଦେଲେ ଭାତ, କୁନ୍ଦୁଡ଼ି, ଆକୁ ଆମର କୋରାପୁଟିଆ ଲାଙ୍ଗୁଏଜରେ ମା କହୁଛନ୍ତି ଟୁଣ୍ଡ୍ରି। ତ ମା ତ ଓଡ଼ିଆ କହିପାରିବେନି, ତ କୋରାପୁଟିଆ ଆମର ଦେଶିଆ ଲାଙ୍ଗୁଏଜରେ ହିଁ କଥା ହୁଅନ୍ତି। ଯା ଭାତ ନେଇକି ଆ, ଖାଇବା ହେଇପାରେ, ଯା ଯା। ତ ଆଜି ହେଇଥିଲା ଆମର ବାବୁ ମାନେ ଆସିଛନ୍ତି। ଇଏ ହେଲା ସାନ ବାବୁ ରିତିକ ବାବୁ। ଯା ଭାତ ଆଣେ, ଖାଇବା ଯା। ତ ଭାତ ଆଉ ଏଇ ଯୋଉ କୁନ୍ଦୁଡ଼ି ଭଜା, ତା ସହିତ ଏଇଟା କଦଳୀ ଭଜା, ଆଉ ମୋର ଫେଭରାଇଟ ବିରି ଆଉ କଣ ସେଇଟା ସଜନା ପତ୍ର ଶାଗ। ତ ଘରେ ଏମିତି ଅଧିକାଂଶ ଏମିତି ହିଁ ରୋଷେଇ ହୁଏ। ଆଉ ଏଇଠି କିଛି ବି ପଡ଼ିନଥାଏ, କେବଳ ଲୁଣ ଟିକେ ପଡ଼ିବ। ସିଝା କରିଦେବେ, ତାପରେ ତା ଉପରେ ଯେମିତି ଡାଲିକୁ ଫୁଟଣ କରାହବ ଠିକ୍ ସେମିତି ଫୁଟଣ କରିଦେଇଥିବେ। ଆଉ ଖାଇବା ବେଳେ ଏତେ ଟେଷ୍ଟ ଲାଗେ। ଯା ଖାଇବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ସେଇ ଶାଗ ବିରି, ଗୋଟା ବିରି, ତା ସହିତ ମିଶିଛି ସଜନା ପତ୍ର ଆଉ ଫୁଟଣ କରିଦେଇଛନ୍ତି। ହେଇଗଲା। ଏବେ ଏଇଠି ସବୁକୁ ଅଜାଡ଼ି ଦେବି ଯେହେତୁ ଆଉ କିଏ ଅଛି ବଡ଼ ପିଲା? ଖାଇ ହବନି, ଧରିକି ଗୋଟେରେ ହିଁ ସବୁକୁ ରଖିଦଉଛି, ଯାହାଦ୍ୱାରା ଖାଇବା ବେଳେ ଆଉ ଅସୁବିଧା ହବନି। ହ୍ୱିଲ୍ ଚେୟାରରେ ହିଁ ବସିକି ଖାଇବାକୁ ପଡୁଛି। ତ ସାଙ୍ଗମାନେ, ଖାଇବି ଏବେ ଏ ଯୋଉ ବିରି, ଗୋଟା ବିରି, ଏତେ ଟେଷ୍ଟ ହେଇଥିବା। ତା ସହିତ ଯୋଉ କୁନ୍ଦୁଡ଼ି ଭଜା ଆଉ କଦଳୀ ଭଜା। ତ ଆଜି ଆଉ ଉଷୁନା ଚାଉଳ ରୋଷେଇ ହେଇନି, ଅରୁଆ ଚାଉଳ ହିଁ ରୋଷେଇ କରିଛନ୍ତି। ଆଉ ବାବୁମାନେ ଆସିଛନ୍ତି, ଭାଉଜମାନେ। ଏବେ ଟିକେ ଫ୍ୟାମିଲି ଅଧିକା ହେଇଯାଏ, ତ ସେଥିପାଇଁ ଗୋଟେ ଜାଗାରେ ହିଁ ରୋଷେଇ କରୁଛନ୍ତି। ଆଉ ଉଷୁନା ଚାଉଳ, ଅରୁଆ ଚାଉଳ କଲା ବେଳକୁ ଅଧିକା ଟାଇମ୍ ହେଉଥିବ। ତ ସାଙ୍ଗମାନେ, ଖାଇବି ଆଉ ଗୋଟେ ହାତରେ ଧରିକି ଖାଇବା ବହୁତ ଅସୁବିଧା ହେଉଛି, ବ୍ଲଗ୍ ବି ଠିକ୍ସେ କରିହେଉନି। ଏଇ ଜଙ୍ଗରେ ତାଳି ରଖିଦେଇଛି ଆଉ ଷ୍ଟୁଲ୍ ରଖିଲା ତ ବହୁତ ହି ଅସୁବିଧା ହେଉଛି ଖାଇବା ପାଇଁ। ଖାଇସାରିଲେ ହିଁ ବ୍ଲଗ୍ କରିବି। ତ ସାଙ୍ଗମାନେ, ଲାଇଟ୍ ବି ନାହିଁ, କାଟି ଦେଇଛି 12ଟାଠୁ, ଜାଣିନି କେତେବେଳେ ଦବ। ତ ଏଇ ଯେଉଁ ରୁମ୍ରେ ଖରା ପଡ଼ିଲେ ପୁରା ଗରମ ଲାଗୁଛି, ରହି ହେଉନି, ଏତେ ଗରମ। କାଲି ବର୍ଷା ହେଇଥିଲା, ତ ଟିକେ ଆଜି କାଲି ଅପେକ୍ଷା ଗରମ ଲାଗୁନି, ନହେଲେ ଏତେ ଗରମ ଲାଗିବ ଏଇ ରୁମ୍ ଭିତରେ, ଖଟରେ ବି ରହିହେବନି। ତ ଖାଇକି ବସିଛି, ହେଲାଣି 45 ମିନିଟ୍, ଘଣ୍ଟାଟେ ଏମିତି ହେଇଥିବ। ଏବେ ଖଟରେ ଯିବି ଆଉ ଘଣ୍ଟାଟେ ରେଷ୍ଟ ନେବି, ପୁଣି ଉଠିକି ଫିଜିଓଥେରାପି କରିବି। ତାପରେ ଯଦି ବର୍ଷା ହେବନି ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।